ଏ ରଚନା ଆମ ଆଡ଼େ ଟିକେ ଅନାନା, ଦଶମ ପରୀକ୍ଷା ଆମର ଆସୁଛି, ରଚନା ଟିକେ ମୋତେ ଦେନା। ରାଧା ଦେବରୱାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରଚନା ଗୁଡ଼ିକ। ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରଚନା ମାତ୍ର ଚାରୋଟି ଟାଇପ୍ସ ତୁମର ରଚନା ଗୁଡ଼ିକ କହିବି। ଗୋଟେ ଦେଖ, ଋତୁର କହିବି, ଓଡ଼ିଶାର କହିବି, ଆଉ ପରିବେଶର କହିବି, ତୁମର ପ୍ରିୟ ବିଷୟରେ କହିବି। ବାସ୍, ଏଇ ଚାରୋଟି ଟାଇପ୍ସରୁ ରଚନା ଗୁଡ଼ିକ ଆସୁଛି। କେଉଁ ରଚନା ପଢ଼ିବ ସେ ବିଷୟରେ ମଧ୍ୟ କହିବି। ରଚନା ମଧ୍ୟ ଷ୍ଟ୍ରକ୍ଚର କେମିତି, ତା ଫର୍ମାଟ୍ କେମିତି, ପ୍ରୋସେସ୍ କେମିତି, ତା ପ୍ରୋସେସ୍ ଗୁଡ଼ିକ ମଧ୍ୟ କହିବି। ଟପର ପିଲାର ହ୍ୟାଣ୍ଡ ରାଇଟିଂ ୱିଥ୍ ତା ପ୍ରୋସେସ୍, ୱିଥ୍ ତାର ମଧ୍ୟ କେମିତି ଉପକ୍ରମ ଲେଖିଛି, ଉପସଂହାର କେମିତି ଲେଖିଛି, ବିଷୟବସ୍ତୁ କେମିତି ଲେଖିଛି, ଦେଖିପାରୁଥିବ ସ୍କ୍ରିନ୍ରେ ଅଟୋମେଟିକ୍ ପଳେଇ ଆସୁଥିବ। ଓକେ, ସେ ବିଷୟ ତୁମେ ଟୋଟାଲ୍ ଗ୍ରୁପ୍ରେ ମଧ୍ୟ ପଠାଇ ଦିଆଯିବ, ତୁମେ ଟେନସନ୍ ନିଅ ନାହିଁ। ଏବେ ଟିକେ ଲକ୍ଷ୍ୟ କର, ଆକ୍ଚୁଆଲି ରଚନାକୁ କେମିତି ଲେଖିବା, ଆମେ କେମିତି ଲେଖିନେ 10ରୁ 10 ସ୍କୋର କରିପାରିବା, ଏଇଠି ଆରାମସେ 8+ ମଧ୍ୟ ସ୍କୋର କରିପାରିବା। ସାର୍, କ'ଣ ହ୍ୟାଣ୍ଡ ରାଇଟିଂ ଖାଲି ଲେଖିଦେଲେ, ଆମ ହ୍ୟାଣ୍ଡ ରାଇଟିଂ ଗୁଲ୍ ଥିଲେ କ'ଣ ଆମକୁ 10ରୁ 10 ଦେଇଦେବେ ନା? ସାର୍, ଆମେ ସବୁ TBWରେ କିମ୍ବା ଉସ୍ତାର କିମ୍ବା ମଡର୍ଣ୍ଣ ଏବିସି କିମ୍ବା ସୌରଭ ଯାହା ଲେଖା ହେଇଛି, ଯାହା ଟେଷ୍ଟ ଯାହା ଲେଖା ହେଇଛି ଏସେ ଗୁଡ଼ିକ କ'ଣ ତାକୁ ନେଇକି ଟୋଟାଲ୍ ଥୋଇ ଦେଇ ପଳେଇ ଆସିନେ, ଲେଖିଦେଇ ପଳେଇ ଆସିନେ କ'ଣ 10ରୁ 10 ପାଇଯିବ ନା? ଏଇଟା ସବୁଠୁ ହେଉଛି ବଡ଼ ଭୁଲ। ନା, ଆମକୁ ପ୍ରୋସେସ୍ ଫଲୋ କରତେ ପଡ଼ିବ। ଏଠି ଲେଖିଛି ସିଏ, ଏଇ ଯେମିତି ଗୋଟେ ଋତୁ ଚକ୍ର ଲେଖା ହେଇଛି, ଏଇଠି ଉପକ୍ରମ ଲେଖିଛି, ପରିଚୟ, ସମୟ, କୃଷି, ଫୁଲ ଫଳ, ପର୍ବପର୍ବାଣୀ, ପ୍ରାକୃତିକ ଦୃଶ୍ୟ, ହଁ, ଜନଜୀବନରେ ପ୍ରଭାବ ଆଉ ଉପସଂହାର। ଏଇ ଯେଉଁ ପ୍ରୋସେସ୍ ଗୁଡ଼ିକ କହିଛି, ଯେଉଁ ଆଉଟଲାଇନ୍ ଗୁଡ଼ିକ ଦେଇଛି, ଯେଉଁ ହେଡ଼ିଂ ଗୁଡ଼ିକ ଦେଇଛି, ତୁମର ସେ ଅଲରେଡ଼ି ନୋଟିସ୍ ଦେଇଦେଇଛି। ଏଇ ନୋଟିସ୍ ଅନୁସାରେ ତୁମେମାନେ ଲେଖିବ। ତାକୁ ଫଲୋ କରିବା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ତୁମ ଯେତିକି ତୁମମାନଙ୍କୁ ଦିଆଯିବ ସିଲେକ୍ସନ୍, ଆରାମସେ ପ୍ରାକ୍ଟିସ୍ କରିବ। କେମିତି ଯଦି ବାହିରୁ କ୍ୱେଶ୍ଚନ୍ ଆସିଲା, ତାକୁ କେମିତି ଆଟେଣ୍ଡ କରିବ ସେ ବିଷୟରେ କହିବି, କେମିତି ଲେଖିବ ସେ ତରିକା ମଧ୍ୟ କହିବି। ସେଥିପାଇଁ ତୁମମାନଙ୍କ ପାଇଁ ନେଇକି ଆସିଛି। ଆରାମସେ ସମସ୍ତ ମଧ୍ୟ ଦିଆଯିବ। କେମିତି ଲେଖା ହେଇଛି, ଋତୁଚକ୍ର କେମିତି ଲେଖା ହେଇଛି ଦେଖ, କେତେ ସୁନ୍ଦର ଲେଖା ହେଇଛି। ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ, ଜାଗ ନର ନାରୀ ଅମୃତ ସନ୍ତତି ସନନ୍ତି ପିୟ ସେ ଅମୃତ ପୟ ହେ। ଏଇ ପଦ ଗୁଡ଼ିକ ଯେଉଁ ଲେଖା ହେଉଛି, ତୁମେ କେମିତି ଲେଖିବ ଭାବିକି ନିଜେ ମଧ୍ୟ ଲେଖିପାରିବ। ବୁଝିପାରୁଛ? ରଚନା ହିଁ ତୁମକୁ, ରଚନା ତୁମେ ଲେଖ, କେଉଁ ଭଳିଆ ଲେଖିବ, କେମିତି ତୁମ ରାଇଟର ଗୋଟେ ହେବ, ସେ ବିଷୟ ତୁମମାନଙ୍କୁ ମଧ୍ୟ ଆଜି ଗୋଟିଏ ଭିଡ଼ିଓର ସିଲେକ୍ସନ୍ ବି କହିବି, ଲେଖିବା ପ୍ରୋସେସ୍ ବି କହିବି, କେଉଁ ସିଲେକ୍ସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ କେମିତି ପ୍ରାକ୍ଟିସ୍ ହେବ ସେ ବିଷୟ ତୁମମାନଙ୍କୁ ମଧ୍ୟ କହିବି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ରେ। ଏବେ ଟିକେ ଲକ୍ଷ୍ୟ କର। ପ୍ରଥମ କଥା ଆମେ ଜାଣିବା ଉପସଂହାର। ଉପସଂହାର ସବୁଠୁ ଇମ୍ପୋର୍ଟାଣ୍ଟ। ଉପସଂହାର ଆମେ କହୁଛନ୍ତି ନା, ସେଟା ସବୁଠୁ ଇମ୍ପୋର୍ଟାଣ୍ଟ। ପ୍ରଥମ ଆମେ ଜାଣିଛନ୍ତି, ଚାରୋଟି ପାରାଗ୍ରାଫ କିମ୍ବା ପାଞ୍ଚଟି ପାରାଗ୍ରାଫ ଆମକୁ ଲେଖିବା ପାଇଁ ପଡ଼ିବ, ମିନିମମ୍ ଚାରୋଟି କିମ୍ବା ପାଞ୍ଚ। କିନ୍ତୁ ଯେଉଁ ଚାରୋଟି ପାରାଗ୍ରାଫ ସିଏ ଅଲରେଡ଼ି ଦେଇଥିବ, ଅଲରେଡ଼ି କମା ଦେଇ ଦେଇକି ଉପସଂହାର ଲେଖିଥିବ। ଯେମିତି ଏଇ ଦେଖ, ଏଇଠୁ କମା ଦିଆହେଇଛି, ଇଏ ଗୋଟେ ପାରାଗ୍ରାଫ। ତାପରେ ଏଇଠୁ ଗୋଟେ ନେଇକି ଦେଇକି ଯିବ, ଦେଖିପାରୁଛ ତ? ଏଠି ପର୍ଯ୍ୟନ୍ତ ଆସିଲା। ତାର ଏଇଠୁ ଗୋଟେ ପାରାଗ୍ରାଫ ଲେଖିବ, ତାର ପ୍ରାକୃତିକ ଦୃଶ୍ୟ ଲେଖିଲ, ଜୀବନର ପ୍ରଭାବ ଲେଖିଲ, ତାର ଉପସଂହାର। ଆରାମସେ ଚାରୋଟି ପାଞ୍ଚଟି ଆରାମସେ ପାରାଗ୍ରାଫ ଲେଖିପାରିବ। ପ୍ରୋସେସକୁ ଫଲୋ, ଯାହା ଦେଇଛି ତୁମ ଆଉଟଲାଇନ୍, ସେଇ ଅନୁସାରେ ତୁମକୁ ଲେଖିବା ପାଇଁ ପଡ଼ିବ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରଚନାର, କାରଣ ତୁମେ ସବୁଗୁଡ଼ାର 5ରୁ 5 ତୁମେ ମାର୍କ ସ୍କୋର କରିଦେବ, ମ୍ୟାଥରୁ 5ରୁ 5। କିନ୍ତୁ ରଚନା ଗୋଟେ ଏମିତି, ଯଦି ଭଲ ୱାର୍ଡ଼ ୟୁଜ୍ ନ କରିବ, ଯଦି ଶବ୍ଦପୁଞ୍ଜ ୟୁଜ୍ ନ କରିବ, ଯଦି ଫାଇନ୍ ୱାର୍ଡ଼ ୟୁଜ୍ ନ କରିବ, ତାହେଲେ ତୁମର କିଛି ହିଁ ବେନିଫିଟ୍ ନାହିଁ। ତୁମେ 10 ଯଦି 10ର ସ୍କୋର କରିବା ପାଇଁ ଚାହୁଁଛ ନା, ତ ଏଇ ପ୍ରୋସେସକୁ ଫଲୋ କରତେ ପଡ଼ିବ। ପ୍ରଥମ ଏ ଯେଉଁ ଉପସଂହାର ଲେଖିବ, ସବୁଠୁ କ୍ରୁସିଆଲ ଫଲୋ କରା ହେଉଛି ଉପସଂହାର। ଉପସଂହାର ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି କହିବି ନା, ତୁମର ଯଦି ଇମ୍ପ୍ରେସନ୍ ଚାହୁଁଛ ନା, ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଉପସଂହାର। ଇଏ ହେଉଛି 2 ମାର୍କ। ବିଷୟବସ୍ତୁ ତୁମ ଦୁଇଟି ପାରାଗ୍ରାଫ ଲେଖିବ, ଗୋଟେ 3 ମାର୍କ, 3 ମାର୍କ, କେତେ ହେଲା? 6 ମାର୍କ। ଲାଷ୍ଟ ଯେଉଁ ଉପସଂହାର ଅଛି, ସିଏ ହେଉଛି 2 ମାର୍କ। ତାହେଲେ ଟୋଟାଲ କେତେ ମାର୍କ ହେଲା ନା 10 ମାର୍କ ହେଇଗଲା। କିନ୍ତୁ ସବୁଠୁ କ୍ରୁସିଆଲ ପ୍ଲେ କରେ ଆମର ହେଉଛି ଉପକ୍ରମ, ଆଉ ଗୋଟେ ହେଉଛି ଉପସଂହାର, ସବୁଠୁ ଇମ୍ପୋର୍ଟାଣ୍ଟ। କାରଣ ଯେଉଁ ଯେତିକି ମାଷ୍ଟରମାନେ ଦେଖିବେ, ତୁମେ ଯେଉଁ ରଚନା ଗୁଡ଼ିକ ଲେଖିଛ, ସେ ପ୍ରଥମେ କ'ଣ ଦେଖିବେ ନା ଉପକ୍ରମ ଦେଖିବେ, ଆକ୍ଚୁଆଲି ପିଲା କେମିତି ଦେଖିଛି। ତୁମର ଟପର ମଧ୍ୟ ଦେଖାଉଛି, ଯେଉଁ ପିଲା ଆମର 584 ରଖିଥିଲେ, 584। ଦେଖ ଟିକେ ଏଇଠିକି କେମିତି ପ୍ରଥମ ଉପ ଯେଉଁ କ୍ରମଟା ଲେଖା କେମିତି ଲେଖା ହେଇଛି। ପ୍ରଥମ ଗୋଟେ କବିତା ଲେଖିଲେ, କବିତାକୁ ଲେଖିଲେ ତାର ପୁରା ତାକୁ ବ୍ୟାଖ୍ୟା କରିକି, ମାନେ ଶବ୍ଦ ପୁଞ୍ଜର ସହିତ ଲେଖିଛନ୍ତି। କେଉଁ ଲେଖା, ଆଉ ଥରେ ପଢ଼ିକି କହିଦେଉଛି। ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଋତୁଚକ୍ର ଉପରେ ଲେଖିଛନ୍ତି। ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତ ହେ, ଜାଗ ନର ନାରୀ ଅମୃତ ପିୟ ସେ ଅମୃତ ପୟ ହେ। ବୁଝିପାରୁଛ କେତେ ସୁନ୍ଦର ଭାବରେ ଲେଖା ହେଇଛି କବିତା? ତୁମକୁ ପ୍ରଥମେ କବିତାରୁ ଷ୍ଟାର୍ଟ କରିବ କିମ୍ବା ଭଲ ଭଲ ୱାର୍ଡ଼ରୁ ଷ୍ଟାର୍ଟ କରିବ, ଯେତେ ତାଙ୍କୁ ଆଟ୍ରାକ୍ସନ୍ କରିବ। କାହାକୁ ନା ଯେଉଁ ଯିଏ ଦେଖୁଥିବେ ଖାତା, ତାଙ୍କୁ ଆଟ୍ରାକ୍ସନ୍ କଲେ, ତାଙ୍କୁ ଏଙ୍ଗେଜିଂ ଲାଗିନେ ସେମାନେ ଜାଣିପାରିବେ, ହଁ, ପିଲାର ଦମ୍ ଅଛି ଲେଖିବାର। ତା ଯାଇ ତୁମକୁ 8+, 9+, 10ରୁ 10 ମଧ୍ୟ ତୁମେ ସ୍କୋର କରିପାରିବ। ଦମ୍ ଥିବା ଦରକାର ଲେଖିବାର। ଓକେ, ପ୍ରଥମ କଥା ଜାଣିବା ଦରକାର, ଆମ ଯେଉଁ ଇମ୍ପୋର୍ଟାଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ ସିଲେକ୍ସନ୍ କହିବି, କିନ୍ତୁ ଆଗେ ଦେଖ, ଆମେ ଲେଖିବାଟା ହେଉଛି ପ୍ରୋସେସ୍, କେଉଁ ଫର୍ମାଟ୍ରେ ଲେଖିଲେ ଆମେ ଭଲ ମାର୍କ ରଖିପାରିବା, ସେଥିପାଇଁ ତୁମମାନଙ୍କୁ କୁହାହେଉଛି। ପ୍ରଥମେ ଆମେ ଲେଖିଲେ ଆମେ କେତେ ମାର୍କ ପାଇବା ନା 2 ମାର୍କ ପାଇବା, ଯେମିତି କହିନି ତୁମମାନଙ୍କୁ ପଦ୍ୟରେ। ଓକେ, ଏବେ ଦେଖ ତାର ହେଉଛି ବିଷୟବସ୍ତୁ। ବିଷୟବସ୍ତୁ ତୁମକୁ ଦୁଇଟି ପାରାଗ୍ରାଫ ନିଶ୍ଚିତ ଲେଖିବା ପାଇଁ ପଡ଼ିବ। ଯେଉଁ ପାରାଗ୍ରାଫ ଗୁଡ଼ିକ ଲେଖିବ, ମିନିମମ୍ 7ରୁ 8 ଧାଡ଼ିରେ ଲାଇନ୍ରେ ହେଇଥିବା ଦରକାର। ତୁମ କାଗଜ ଯେତିକି ଦେଇଥିବ, ସେତିକି ଅନୁସାରେ ତାକୁ କମ୍ଫର୍ଟେବଲ୍ ଆରାମସେ ଲେଖିବ। ଯେଉଁ ପ୍ରଥମେ ତାପରଟା ହେଉଛି କେତେ ମାର୍କ ପାଇବ ନା ହେଉଛି 3 ମାର୍କ ପାଇବ। ଓକେ, ତାପରଟା କେତେ ମାର୍କ ପାଇବ ନା 3 ମାର୍କ ପାଇବ। ତୁମେ ଆରାମସେ ଇଏ 2 ମାର୍କ, ଇଏ 3 ମାର୍କ, ଏଠି 3 ମାର୍କ। ପ୍ରଥମ କଥା, ଏଠି ବି ଯେଉଁ ପଏଣ୍ଟ ଗୁଡ଼ିକ ଲେଖିବ, ମେନ୍ ମେନ୍ ପଏଣ୍ଟ ଲେଖିବ। ଏଠି ନୁହେଁ ଯେ ମୁଁ ଭାତ ଖାଉଥିଲି, ମୁଁ ଡାଲି ଖାଉଥିଲି, କ୍ରିକେଟ ଖେଳିତେ ପଳେଇଥିଲି ସାର୍, ମୁଁ ଏପଟେ ବୁଲୁଥିଲି, ଯାତ୍ରା ଦେଖିତେ ପଳେଇଥିଲି, ମାମୁଁ ଘରକୁ ଯାଇଥିଲି, ଆଜି ପଢ଼ିନଥିଲି, ସେ ଷ୍ଟୋରି ଏଠି ଚଳିବ ନାହିଁ। କାରଣ ଏକ୍ଜାମିନର ଦେଖନ୍ତି, ଗୋଟେ ଗୋଟେ ଅଛନ୍ତି ଏତେ ମାନେ ପୁରା ସିରିୟସ୍ ଥାଆନ୍ତି, ସବୁ ଗୋଟେ ଗୋଟେ ପଢ଼ିକି କାଟିବେ। ସେଥିପାଇଁ ତୁମକୁ ଆରାମସେ ଫିଟ୍ ଆଉ ଫାଇନ୍ ଲେଖିବାର ଅଛି, ପୁରା ଫିଟ୍ ଆଉ ଫାଇନ୍, ମୋଟୁ ପତଲୁ ଲେଖିବାର ନାହିଁ, ପୁରା ଫିଟ୍ ଆଉ ଫାଇନ୍ ତୁମକୁ ଲେଖିକି ଆସିବାର ଅଛି। ଯଦି ଚାହୁଁଛ 10 ଆଉଟ୍ ଅଫ୍ 10 ସ୍କୋର କରିବା ପାଇଁ, ପ୍ରଥମତଃ ଉପସଂହାର ବହୁତ ଏଙ୍ଗେଜିଂ କରିବ, ବହୁତ ଷ୍ଟନିଂ ସହିତ ତୁମକୁ ଲେଖିବା ପାଇଁ ପଡ଼ିବ, ବ୍ୟୁଟିଫୁଲ୍ ସହିତ ଲେଖିବା ପାଇଁ ପଡ଼ିବ। Handwriting with process with line, ତିନିଟା ଜିନିଷ ନୁହେଁ। ପ୍ରଥମ କଥା ହ୍ୟାଣ୍ଡ ରାଇଟିଂ ମଧ୍ୟ ଇମ୍ପୋର୍ଟାଣ୍ଟ ଦରକାର, ତା ବିଷୟରେ ମଧ୍ୟ କହିବା। 3 ମାର୍କିଆ ବଡି ପାର୍ଟ ହେଉଛି ଇଏ 3 ମାର୍କ, ଇଏ 3 ମାର୍କ, ତୁମ 6 ମାର୍କ। ଉପସଂହାର କେତେ ହେଲା ନା ହେଉଛି 2 ମାର୍କ। 6 2 କେତେ ହେଲା? 8 ମାର୍କ ହେଲା। ଲାଷ୍ଟ ଆସିଲା ଉପସଂହାର। ଉପସଂହାର ଯେତେବେଳେ ଶେଷ କରିବ, ସେତେବେଳେ ମଧ୍ୟ ମଷ୍ଟ ୱାର୍ଡ଼ ୟୁଜ୍ କରିବ। ଯେମିତି ତୁମକୁ ଦେଖାଉଛି, ଉପସଂହାର ଯେଉଁ ଲେଖିଛନ୍ତି ଦେଖ, ଲାଷ୍ଟ ଦେଖ, ଉପସଂହାର ଲେଖା ହେଇଛି, ଏହିପରି ଭାବେ ପ୍ରତ୍ୟେକ ଋତୁ ସେମାନଙ୍କ ନିଜ ନିଜର ବୈଶିଷ୍ଟ୍ୟ ପ୍ରଦାନ କରି କ୍ରମାନ୍ୱୟରେ ଧରାପୃଷ୍ଠରେ ଅବତରଣ କରନ୍ତି ଏବଂ ଧରଣୀ ରାଣୀର ସୌନ୍ଦର୍ଯ୍ୟକୁ ବହୁ ଗୁଣିତ କରନ୍ତି। କେତେ ସୁନ୍ଦର ମାର୍ଜିତ ୱାର୍ଡ଼ ସହିତ ୟୁଜ୍ କରି ଲେଖା ହେଇଛି। ମୋ ପ୍ରକୃତିର ରାଣୀ, ବୁଝିପାରୁଛ? ପ୍ରକୃତିର ରାଣୀ, ସେ ୱାର୍ଡ଼ ତୁମକୁ ଆସିବା ପାଇଁ ଭାବିବ, ପ୍ରାକ୍ଟିସ୍ କରିକି ଯିବ। ଯେମିତି ଲେଖିବ, ଯେମିତି ଦେଖାହେବ, ସେମିତି କିଣିବେ ଲୋକ। ତୁମେ ଯେତେ ଭଲ ଲେଖିପାରିବ, ଆଖିକି ଦରକାର। ଆଖି ଯଦି ସୁନ୍ଦର ଲାଗିଲା ବା ସମସ୍ତେ ହିଁ ତୁମକୁ ବେଷ୍ଟ କହିବେ। ଯଦି ଆଖିକି ସୁନ୍ଦର ଲାଗୁନି, ସେ ଜିନିଷ ତୁମକୁ କେହି ମାର୍କ ଦେବେ ନାହିଁ। ପ୍ରଥମ କଥା ମୁଁ କହିଦେନି। ତ ନିଜେ ଦେଖିପାରୁଥିବ କେତେ ସୁନ୍ଦର ଭାବେ ହ୍ୟାଣ୍ଡ ରାଇଟିଂ ଲେଖା ହେଇଛି, ପ୍ରୋସେସ୍ କେମିତି ଲେଖା ହେଇଛି, ଫିଟ୍ ଆଣ୍ଡ ଫାଇନ୍ ଲେଖା ହେଇଛି, ନିଟ୍ ଆଉ କ୍ଲିନ୍ ଲେଖା ହେଇଛି। ତୁମକୁ ଏମିତି ଲେଖିବା ପାଇଁ ପଡ଼ିବ। ସମୟ ଅଛି, ପ୍ରାକ୍ଟିସ୍ କର। ସମୟ ଚାଲିଗଲେ କିଛି କରିହେବ ନାହିଁ। ସମୟ ଅଛି, ଆରାମସେ ପ୍ରାକ୍ଟିସ୍ କରିବ। ଜାଣିପାରିଲ? ଉପସଂହାର ମଧ୍ୟ ତୁମକୁ କ୍ରୁସିଆଲ ୱାର୍ଡ଼କୁ ୟୁଜ୍ କରତେ ପଡ଼ିବ, ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ିକ ୟୁଜ୍ କରତେ ପଡ଼ିବ। କି ୱାର୍ଡ଼ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କି ୱାର୍ଡ଼। ଆରାମସେ ପ୍ରଥମ କ'ଣ ଲେଖିବ ମୁଁ କହିନି ନା, ପ୍ରଥମ ଉପସଂହାର, ତାପରେ ଦୁଇରେ କ'ଣ ଲେଖିବ? ବଡି ପାର୍ଟ ଦୁଇଟି ରହିବ। କେତେଟି ପାର୍ଟ ନା ବଡି ପାର୍ଟ ଦୁଇ ଥିଲା। ତାପରେ କ'ଣ ଲେଖିଲ? ଚାର ତୁମର ଉପସଂହାର। ବାସ୍, ଆରାମସେ ଇଏ ତୁମେ ପାଇଲ 2 ମାର୍କ, ଇଏ ହେଉଛି 3 ମାର୍କ, ଇଏ 3 ମାର୍କ, ଇଏ ହେଉଛି 2 ମାର୍କ। ଟୋଟାଲ ତୁମେ 10ରୁ ଆଉଟ୍ ଅଫ୍ 10 ମଧ୍ୟ ପାଇବ। କିନ୍ତୁ ହ୍ୟାଣ୍ଡ ରାଇଟିଂ ଭୁଲ ଥିବା ଦରକାର। ଯଦି ହ୍ୟାଣ୍ଡ ରାଇଟିଂ ଖରାପ ଥିବ, କାଟିବେ 2 ମାର୍କ। ତ ଯେତେ ଭଲ ଭଲ ୱାର୍ଡ଼ ୟୁଜ୍ କରିଥାଅ, ହ୍ୟାଣ୍ଡ ରାଇଟିଂ ଯଦି ଖରାପ ଥିବ, ମାର୍କ କାଟିବେ ହିଁ କାଟିବେ। କାରଣ ଆଖି ଯଦି ସୁନ୍ଦର ନ ଲାଗିଲା, ତୁମେ ନିଜେ ଦେଖ, ତୁମେ ବି ଦେଖିନେ ଏଇ ପେପରକୁ ଯେଉଁ ଲେଖା ହେଇଛି କେତେ ସୁନ୍ଦର ଭାବରେ, ତୁମେ ହିଁ 10ରୁ 10 ଦେଇଦେବ ବିନା ନ ପଢ଼ିକି। କେତେ ସୁନ୍ଦର ଭାବେ ପଦ୍ୟ ଗୁଡ଼ିକ ଲେଖା ହେଇଛି, ୱାର୍ଡ଼ ଗୁଡ଼ିକ କେତେ ମାର୍ଜିତ ସହିତ ଲେଖା ହେଇଛି। ତାପରେ ଦେଖ, ଏଇଠି ମଧ୍ୟ ଆହୁରି ମଧ୍ୟ ଶବ୍ଦ ଗୁଡ଼ିକ ମଧ୍ୟ ଲେଖା ହେଇଛି। ଦେଖ, ଭାଦ୍ରବ ଆଶ୍ୱିନ ଶରତରେ, ପଦ ଗୁଡ଼ିକ ଦେଖ ଟିକେ, କେତେ ସୁନ୍ଦର ଭାବେ ଲେଖିଛନ୍ତି ଟପର ମାନେ। ଭାଦ୍ରବ ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, ହିମେ କାର୍ତ୍ତିକ ମାଗଶିର ରାତିରେ ପଡ଼େ ଶିଶିର, ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତବାସ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନ ହରେ। ଲାଷ୍ଟ ଲାଇନ୍ ପଞ୍ଚ ତାର ଇମ୍ପୋର୍ଟାଣ୍ଟ। ଆମେ ଯେମିତି ଖାଦ୍ୟ ଖାଇସାରିଲା ପରେ ପାଣି ପିଉଛନ୍ତି ନା, ଇଏ ଏସେ ସେଇଭଳିଆ। ତମେ ଯେଉଁ ଏସେ ଗୁଡ଼ିକ ଲେଖିବ, ଯଦି କବିତା ନ ଲେଖିପାରିଲ, ସେ ଏସର କୌଣସି ଭ୍ୟାଲୁ ନାହିଁ। ଯେକୌଣସି କବିତା ପଢ଼, ନିଜେ ଇନଷ୍ଟାଣ୍ଟଲି ସାଙ୍ଗେ ସାଙ୍ଗେ ତୁମେ ଲେଖିବାର ଅଛି। ତୁମେ ସେମିତି ପଢ଼ିବା ପାଇଁ ପଡ଼ିବ, ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଜାଣିପାରିଲ କେମିତି କ'ଣ ଲେଖିବ? ଏ ବିଷୟରେ ମଧ୍ୟ ଏଟା ମଧ୍ୟ ମୁଁ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେଇଛି ଅଲରେଡ଼ି। ବାସ୍, କେମିତି କ'ଣ ଲେଖିବେ ତା ବିଷୟରେ ମଧ୍ୟ ଭିଡ଼ିଓ ନେଇକି ଆସିବି, ତା ପାଇଁ ଟେନସନ୍ ନିଅନି। ଜାଣିପାରିଲ? ଉପକ୍ରମ 2 ମାର୍କ, କିନ୍ତୁ ସବୁଠୁ ମେନ୍ ମେନ୍ ୱାର୍ଡ଼ ଦେଇକି ଲେଖିବ, ପୁରା ଫାଇନ୍ ଆଉ ଫିଟ୍। ପ୍ରଥମ କଥା fine fit, hand writing goal, ପ୍ରୋସେସ୍କୁ follow କରିବ। ଯାହା ତୁମକୁ ଦେଇଥିବ ତାକୁ ପ୍ରୋସେସ୍ ଫଲୋ କରିବ। ଇଏ ତୁମର ଗଲା ଇଣ୍ଟ୍ରୋଡକ୍ସନ୍, କେମିତି କ'ଣ ଲେଖାଲେଖି କରିବ। ଇମ୍ପୋର୍ଟାଣ୍ଟ ଏସେ ଗୁଡ଼ିକ କ'ଣ କ'ଣ? ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଦେଖ, ପ୍ରଥମ କଥା ହେଉଛି ଋତୁ। ସାର୍, ଋତୁ ଚକ୍ର ଆସିଥିଲା, ସାର୍ ଆପଣ କାହିଁକି ଋତୁ କହିଲେ? ଆମର ଟିକେ ପଢ଼ିଦେଲେ କିଛି ଅସୁବିଧା ଅଛି କି? ଶୀତ ଋତୁ ବାର ବାର ପକାଉଛି, ବସନ୍ତ ଋତୁ ବାର ବାର ପକାଉଛି, ସେଥିପାଇଁ ଆକୁ ପ୍ରାକ୍ଟିସ୍ କରିଦେବ। ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଶୀତ ଋତୁ, ବସନ୍ତ ଋତୁ, ବର୍ଷା ଋତୁ, ଗ୍ରୀଷ୍ମ ଋତୁ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଶୀତ ଋତୁ। ସବୁଠୁ ଇମ୍ପୋର୍ଟାଣ୍ଟ ସବୁଠୁ ଶୀତ ଆଉ ହେଉଛି ବସନ୍ତ। ଆକୁ ଟିକେ ପ୍ରାକ୍ଟିସ୍ କରିଦେବ। ଭଲ ଭଲ ୱାର୍ଡ଼, ଯେମିତି ପଦ ଲେଖିଥିଲେ, ସେ ପଦ ଗୁଡ଼ିକ ସେମିତି ମନେ ରଖିବ। କେତେ ସୁନ୍ଦର ପଦ ଦେଇକି ଲେଖିଛନ୍ତି, ମାର୍ଜିତ ଭଳିଆ ଲେଖିଛନ୍ତି। ଯେ ଦେଖିବ ସେ ଖୁସି ହେବ ଆରାମସେ। ଜଣଙ୍କର ଟିଚର ମାଇଣ୍ଡ ଖୁସି ହେଲେ ସେ ଆରାମସେ ମାର୍କ ଦେଇକି ତୁମକୁ ଯିବ। ତାପରେ ଦେଖ ଆସିଲା ଓଡ଼ିଶା, ସବୁଠୁ ଇମ୍ପୋର୍ଟାଣ୍ଟ। ଓଡ଼ିଶାର କ୍ୱେଶ୍ଚନ୍ ଆସିବ ହିଁ ଆସିବ। ଓଡ଼ିଶାର ପର୍ବପର୍ବାଣୀ, ଗଣେଶ ପୂଜା କୁହ, ସରସ୍ୱତୀ ପୂଜା କୁହ, ମକର ସଂକ୍ରାନ୍ତି କୁହ, ଦୁର୍ଗା ପୂଜା କୁହ, କାଳୀ ପୂଜା କୁହ, ଚଣ୍ଡୀ ପୂଜା କୁହ, ଯେତେ ପୂଜା କହୁଛ କୁହ, କିନ୍ତୁ ପର୍ବପର୍ବାଣି ଯାହା ଆସିବ ତମେ ଆରାମସେ ବାଡ଼େଇକି ଲେଖିକି ଆସିବ। ତାର ହେଉଛି ଅରଣ୍ୟ ସମ୍ପଦ। ଜାଣିପାରୁଛ କେମିତି ଅରଣ୍ୟ ଗୁଡ଼ିକ ନଷ୍ଟ ହେଉଛି ଆଜି ସବୁ, କେତେ ପାହାଡ଼ ଗୁଡ଼ିକ କାଟି କୁଟା ଦିଆହେଉଛି, କେତେ ଗଛ ଗୁଡ଼ିକ ହାଣି ହେଉଛି। ଅରଣ୍ୟ ସମ୍ପଦ ଉପରେ ତା ବିଷୟରେ ମଧ୍ୟ ଲେଖିବ। ଆଉ ହେଉଛି ପଲ୍ଲୀ ପ୍ରକୃତି, ଗାଁର ପଲ୍ଲୀ ପ୍ରକୃତି ଗୁଡ଼ିକ ମଧ୍ୟ ଲେଖିପାରିବ। ଯେମିତି ତୁମ ପଲ୍ଲୀର ଅଛି ମଧ୍ୟ ଜନ୍ମଭୂମି କେମିତି ଲେଖା ହେଇଥିଲା, ସେମିତି ପଲ୍ଲୀ ପ୍ରକୃତି ଯଦି ପକେଇଲା, ଏ ଦୁଇଟା ସିମିଲାର ଭଳିଆ ଆସିବ। ଓକେ, ତାର ହେଉଛି କୃଷି ବା କୃଷକ। ଆଜି କୃଷକ ସମସ୍ୟା କେତେ ହେଉଛି ଜାଣିପାରୁଥିବ, କୃଷିଙ୍କ ବିଷୟରେ ଲେଖିପାରିବ, ଓଡ଼ିଶାର କୃଷି ବିଷୟରେ କିମ୍ବା ଓଡ଼ିଶାର କୃଷି ସମସ୍ୟା କିମ୍ବା ଭାରତର କୃଷି ସମସ୍ୟା, ଏମିତି ମଧ୍ୟ ଆସିପାରେ। ତାର ହେଉଛି ଖଣିଜ ସମ୍ପଦ। ଦେଖିପାରୁଥିବ ପାହାଡ଼ ଗୁଡ଼ିକ କେତେ ମାନେ କେମିତି କଳକାରଖାନା, କେମିତି ମାନେ ଧୂଳି ଉଡ଼ା ହେଉଛି, କେତେ ନଷ୍ଟ ସବୁ ହେଲାଣି ଖଣି ବା ଖଣିଜ ସମ୍ପଦ, ଖଣିଜ ସମ୍ପଦର ଲୋପ ପାଉଥିବ, ସେମିତି ମଧ୍ୟ ଏସେ ପକେଇପାରେ। ତାର ପ୍ରାକୃତିକ ବିପତ୍ତି ଯେଉଁଟା ଇମ୍ପୋର୍ଟାଣ୍ଟ, ପ୍ରାକୃତିକ ବିପତ୍ତି ସବୁଠି ଇମ୍ପୋର୍ଟାଣ୍ଟ। ତାର ହେଉଛି କୁଟୀର ଶିଳ୍ପ ଆଉ ବନ୍ୟ ସମସ୍ୟା। ଏଇ ଯେତିକି ଓଡ଼ିଶାରେ କହିନି, ଏ ସବୁ ହେଉଛି ସିମିଲାର, ବାସ୍ ଖାଲି ଟିକେ ପଢ଼ି ଦେଇକି ପଳେଇବ, ରିଡ୍ କରିଦେବ, ମେନ୍ ମେନ୍ ୱାର୍ଡ଼କୁ, କି ୱାର୍ଡ଼କୁ ମନେ ରଖିବ, ହଁ, ଏଇ ୱାର୍ଡ଼ ମୋତେ ଲେଖିବାର। କିନ୍ତୁ ପ୍ରଥମେ ଇମ୍ପୋର୍ଟାଣ୍ଟ ହେଉଛି ଉପସଂହାର, ଏକ ଉପକ୍ରମ ଆଉ ହେଉଛି ଉପସଂହାର। ଏଇ ଦୁଇଟା ସବୁଠୁ ଫାଇନ୍ ଲେଖିବାର ଅଛି। ଫାଇନାଲିଷ୍ଟ ନ ଲେଖିଲେ କିଛି ହେବ ନାହିଁ। ନିହାତି ତୁମକୁ ଫାଇନାଲିଷ୍ଟ ଲେଖିବାର ଅଛି ଉପକ୍ରମ ଆଉ ଉପସଂହାର। ତାପରେ ଦେଖ ପରିବେଶ। ପରିବେଶରେ ଆସିଲା ବାୟୁ ପ୍ରଦୂଷଣ, ବୃକ୍ଷରୋପଣ ଆଉ ସ୍ୱଚ୍ଛତା ଆଉ ହେଉଛି ସୁରକ୍ଷା। ପରିବେଶ ଉପରେ ଏଇ ଯେଉଁ କେତେ ତିକନି ଶିଖିଦେବ, ବାୟୁ ପ୍ରଦୂଷଣ, ବୃକ୍ଷରୋପଣ, ସ୍ୱଚ୍ଛତା ଆଉ ହେଉଛି ପରିବେଶ ସୁରକ୍ଷା। ପରିବେଶର ସ୍ୱଚ୍ଛତା, ପରିବେଶର ବୃକ୍ଷରୋପଣ, ପରିବେଶର ବାୟୁ ପ୍ରଦୂଷଣ, ପରିବେଶର ହେଉଛି ସୁରକ୍ଷା। ଆକୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ପ୍ରାକ୍ଟିସ୍ କରିଦେବ। ତାପରେ ତୁମର ପ୍ରିୟ, ସବୁଠୁ ତୁମର ପ୍ରିୟ ଆସିବ ପୁସ୍ତକ ନା ତୁମର ପ୍ରିୟ ପୁସ୍ତକ ନା ତୁମର ପ୍ରିୟ ଲେଖକ, ତୁମ ପ୍ରିୟ ଖେଳ କିମ୍ବା ପ୍ରିୟ ଖେଳାଳି। ହାର୍ଦ୍ଦିକ ପାଣ୍ଡ୍ୟା, ବିରାଟ କୋହଲି, MS Dhoni, Jaddu, KL Rahul, Nitish Rana, ଯେତେ ବଡ଼ ବଡ଼ ରୋହିତ ଶର୍ମା, ଯେତେ ଭଲ ଭଲ ଖେଳାଳି ଅଛନ୍ତି, ଯିଏ ଫେଭରାଇଟ୍ ଥିବେ, ବୁଝିପାରୁଛ? ଆଉ ସମସ୍ତେ କମେଣ୍ଟ ଲେଖିବ କାର କାର କେଉଁ କ୍ରିକେଟ ପ୍ଲେୟାର ସବୁ ହେଉଛି ଫେମସ୍। ମୁଁ ଆଗେ ତୁମମାନଙ୍କୁ କହିଦେଉଛି, ମୋର ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା। ତୁମମାନେ କିନ୍ତୁ କମେଣ୍ଟରେ ଲେଖିବ ତୁମର ଖେଳାଳି, ଫେଭରାଇଟ୍ ଖେଳାଳି କିଏ, ତୁମେ କମେଣ୍ଟରେ ସମସ୍ତେ ଲେଖିକି ଯିବ। ଓକେ, ମୁଁ ମୋର କହିଦେଉଛି ହାର୍ଦ୍ଦିକ ପାଣ୍ଡ୍ୟା। ମୋ ସବୁଠୁ ଫେମସ୍ ହେଉଛି ମୋର ହାର୍ଦ୍ଦିକ ପାଣ୍ଡ୍ୟା, ଫେଭରାଇଟ୍ ସବୁଠୁ ହାର୍ଦ୍ଦିକ ପାଣ୍ଡ୍ୟା ହେଉଛି ମୋର ଫେଭରାଇଟ୍। କିନ୍ତୁ ତୁମମାନେ ସମସ୍ତେ କମେଣ୍ଟ ଲେଖିବ ତୁମର କିଏ ଫେଭରାଇଟ୍ କ୍ରିକେଟର। ତାପରେ ଦେଖ ଦର୍ଶନୀୟ ସ୍ଥାନ। ଦର୍ଶନୀୟ ସ୍ଥାନ କ'ଣ ନା ହେଉଛି ପିକନିକ୍, ଯେଟା ଆମେ କହୁଛନ୍ତି ଇଂଲିଶର। ତାର ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ ଆଉ ନାରୀ ସଶକ୍ତିକରଣ କିମ୍ବା ମିଶନ ଶକ୍ତି ପକାଇପାରେ କିମ୍ବା ତୁମ ସୁଭଦ୍ରା ଯୋଜନା, ଯେତିକି ସବୁ ଯୋଜନା ଗୁଡ଼ିକ ଆସୁଛି ତାକୁ ଟିକେ PM କିଷାନ, ଏ ଯେତିକି ସବୁ ଆସୁଛି ଟିକେ ଆକୁ ଟିକେ ଦେଖିତ, ଯେଉଁ ଆସୁଛି ଯେତିକି ସବୁ ବାହାରୁଛି, ଦୂର ଦର୍ଶନୀୟ ସ୍ଥାନ, ଯେଉଁଟା ସ୍ୱାସ୍ଥ୍ୟ ସମ୍ପଦ, ନାରୀ ସଶକ୍ତିକରଣ, ମିଶନ ଶକ୍ତି, ଆଉ ହେଉଛି ଆମର ମାନେ କୁସଂସ୍କାର ବ୍ୟବହାର, ସମୟର ସମୟ, ଏଇ ଯେଉଁ ଆମର ଯଦି ସମୟ ପ୍ରତି ମାନେ ସମୟବର୍ତ୍ତୀଟା, ଏଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ିକ ଯଦି ପକେଇଲା ଆରାମସେ ପ୍ରାକ୍ଟିସ୍ କରିକି ଯାଇପାରିବ। କିନ୍ତୁ ଏତିକି ଜିନିଷ ମନେ ରଖିତେ ପଡ଼ିବ, ଯେଉଁ ଆପ୍ଲିକେସନ୍, ଯେଉଁ ତୁମର ରଚନା ଗୁଡ଼ିକ ପଡ଼ୁଛି ନା, ମନେ ରଖିବ ଉପକ୍ରମ ଆଉ ଗୋଟେ ହେଉଛି ଉପସଂହାର ସବୁଠୁ କ୍ରୁସିଆଲ ପ୍ଲେ କରେ ତୁମର ହେଉଛି ରଚନାର। ଆକୁ ଯଦି ତୁମେ ଠିକ୍ସେ ଲେଖିପାରିଲ ଆରାମସେ, ଆକୁ ଯଦି ଲେଖିପାରିଲ, ମୁଁ ଆରାମସେ ନିଜେ କହୁଛି, ତୁମେ ନିଶ୍ଚୟ 80+ ଆରାମସେ ସ୍କୋର କରିପାରିବ 10ରୁ। ଭଲ ଯଦି ହ୍ୟାଣ୍ଡ ରାଇଟିଂ ଥିବ ନା, ମୁଁ କହୁଛି 10 10 ମଧ୍ୟ ସ୍କୋର କରିକି ଆସିପାରିବ। ଯେତିକି ତୁମମାନଙ୍କୁ ସିଲେକ୍ସନ୍ ଦିଆଗଲା, ଆରାମସେ ଆକୁ ପ୍ରାକ୍ଟିସ୍ କର। ତୁମେ ଭାବୁଥିବ ସାର୍ ଏତେ ସିଲେକ୍ସନ୍, କିଛି ଏତେ ନାହିଁ। ଓଡ଼ିଶାର ଯେକୌଣସି ଆସିବ ଆରାମସେ କରିପାରିବ, ଋତୁର ଯେକୌଣସି ଆସିବ ଆରାମସେ ଲେଖିପାରିବ, ପରିବେଶର ଯେକୌଣସି ଆସିବ ଆରାମସେ ଲେଖିପାରିବ, ତୁମର ପ୍ରିୟ ଯେକୌଣସି ଆସିବ ଲେଖିପାରିବ। ତାର ହେଉଛି ଦର୍ଶନୀୟ ସ୍ଥାନର ପିକନିକ୍ ଯାଉଛ, ଆରାମସେ ଭାବିକି ଲେଖିପାରିବ। ତାର ହେଉଛି ଆମର ହେଉଛି ସ୍ୱାସ୍ଥ୍ୟ ସମ୍ପଦ, ନାରୀ ସଶକ୍ତିକରଣ, ଆଉ ଗୋଟେ ସବୁଠୁ ହେଉଛି ପୁସ୍ତକ ମେଳା। ଇମ୍ପୋର୍ଟାଣ୍ଟ ଟିକେ ଅଛି ପୁସ୍ତକ ମେଳା। ବାସ୍ ଏତିକି ତୁମମାନେ ଶିଖିକି ଯାଅ। ଯଦି ବି କିଛି ନୂଆ, ଏଇ ତିନିଟା ଭିତରୁ ହିଁ ଏସେ ଆସିବ, ତୁମ ତିନିଟା ହିଁ ଏସେ ଆସେ, ତିନିଟା ଏସେରୁ ଆରାମସେ ଏ ଭିତରୁ ଆସିବ, ଆରାମସେ ପ୍ରାକ୍ଟିସ୍ କର। ଯଦି ବି କିଛି ଅଲଗା ଆସେ, ତାକୁ କେମିତି ଆଟେଣ୍ଡ କରିବ? ବାସ୍ ପ୍ରଥମ କଥା ଆଗେ ଦେଖିବ, ରଫ୍ରେ ଲେଖିଦେବ। ଯେତେବେଳେ ତୁମକୁ ଗୋଟେ ଏସେ ଆସୁଛି, ଏଇ ଏସେଟା ମୁଁ ପଢ଼ିକି ଆସିଥିନି, ଟେକ୍ସଟ ଉପରୁ ପଢ଼ିକି ଆସିଥିଲି, ଇଣ୍ଟରନେଟ୍ରୁ ପଢ଼ିକି ଆସିଥିନି, ଆକୁ କ'ଣ କ'ଣ ଲେଖିନି ମେନ୍ ମେନ୍ ପଏଣ୍ଟ ଆଗେ ଟିକେ ରଫ୍ରେ ଲେଖିଦେବ। ମୋତେ ଏଇ ପଏଣ୍ଟଟା ଏଇଠି ଲେଖିବାର ଅଛି, ଏଇ ପଏଣ୍ଟଟା ଏମିତି ଲେଖିବାର ଅଛି। ଟିକେ ରଫ୍ରେ 60 ମିନିଟ୍, 60 ସେକେଣ୍ଡ ବାସ୍ ରଫ୍ କରିଦେବ। ମୋତେ ଏଇଠି ଏଇ ପଏଣ୍ଟ ଲେଖିବା, ସେଇ ପଏଣ୍ଟ ଅନୁସାରେ ଭିଜୁଆଲାଇଜ୍ କରିକି, ଇମେଜ୍ କରିକି ଆରାମସେ ତୁମେ ଟୋଟାଲ୍ ଭଲ ଫର୍ମାଟ୍ରେ ଆରାମସେ ତୁମେ ଏସେକୁ ଲେଖିପାରିବ। ତୁମେ ଯେମିତି ପ୍ରେଜେଣ୍ଟ କରିବ ସେମିତି ମାର୍କ ପାଇପାରିବ। ବୁଝିପାରୁଛ? ଆଉ ଯାହା ବି ଦରକାର ମୋତେ କମେଣ୍ଟରେ କହିବ। ଆଉ ଯାହାର ଦରକାର ସବୁ ସିଲେକ୍ସନ୍ କ୍ୱେଶ୍ଚନ୍, ନମ୍ବରରେ କଲ୍ କରି ଗ୍ରୁପ୍ରେ ଜଏନ୍ ହେଇଯିବ, ଆରାମସେ ସିଲେକ୍ସନ୍ କ୍ୱେଶ୍ଚନ୍ ଗୋଟେ ପାଇଯିବ, ପ୍ରପର୍ ଗାଇଡ଼ ମିଳିବ। ଯାହା ବି ତୁମ ପ୍ରୋବ୍ଲେମ୍ ହେବ ମୋତେ ଜଣାଇ ପାରିବ। Take care, Radhe Radhe.